ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓଟି କରିବାର ଅଭିପ୍ରାୟ ଏଇକି ଯେ କଣ୍ଟ୍ରାକ୍ଟ ଟିଚର୍ 2021ର ପରୀକ୍ଷା ସମାପ୍ତ ହୋଇଯାଇଛି। ବର୍ତ୍ତମାନ ସମସ୍ତ ପିଲାଙ୍କର ମଧ୍ୟରେ ଗୋଟିଏ ଜୋରଦାର ବିଷୟ ଉପରେ ଚର୍ଚ୍ଚା ଚାଲିଛି। ସେ ବିଷୟଟି ହେଉଛି ନର୍ମାଲାଇଜେସନ୍ ହେବ କି ନାହିଁ। ଆଜି ମୁଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ନର୍ମାଲାଇଜେସନ୍ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ ବନ୍ଧୁମାନେ, 2019ରେ ଯେଉଁ କଣ୍ଟ୍ରାକ୍ଟ ଟିଚର୍ ବାହାରିଥିଲା ଏବଂ ପୋଷ୍ଟିଂ ମଧ୍ୟ ହେଇଥିଲା, ସେଥିରେ କୌଣସି ନର୍ମାଲାଇଜେସନ୍ ହେଇନଥିଲା। ଯେହେତୁ ଏଥର ପିଲା ସଂଖ୍ୟା ଅଧିକା ହେଇଯାଇଥିଲେ 2020 କଣ୍ଟ୍ରାକ୍ଟ ଟିଚର୍ରେ, ସେଥିପାଇଁ ବହୁତ ସିଫ୍ଟରେ ପରୀକ୍ଷା ହେଇଥିଲା ଏବଂ ସିଫ୍ଟ ଗୁଡ଼ିକ ମଧ୍ୟ ପିଲାଙ୍କ କହିବା ଅନୁସାରେ, ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ କହିବା ଅନୁସାରେ କିଛି ସିଫ୍ଟରେ ସହଜ କ୍ୱେଶ୍ଚନ୍ ଆସିଥିଲା, ଆଉ କିଛି ସିଫ୍ଟରେ ମଧ୍ୟ କଷ୍ଟ କ୍ୱେଶ୍ଚନ୍ ଆସିଥିଲା। ସେଇଥିପାଇଁ ପିଲାମାନେ ଅନକମ୍ଫର୍ଟ ଫିଲ୍ କରୁଛନ୍ତି ନିଜକୁ। ଯେଉଁ ସିଫ୍ଟରେ ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା, ସେଥିପାଇଁ ସେମାନେ ଜୋର ଧରୁଛନ୍ତି ଯେ ଡିଆଇସି ଅଫିସ୍ ଘେରାଉ କରି ଡିଆଇସିର ବୋର୍ଡ଼ ମେମ୍ବରମାନଙ୍କୁ ଏକ ଦାବିପତ୍ର ପ୍ରଦାନ କରି କିପରି ଭାବରେ ପରୀକ୍ଷା ନର୍ମାଲାଇଜେସନ୍ କରାଯାଇ ମାର୍କିଂ କରାଯିବ ଏବଂ ପିଲାମାନେ ଉଚିତ ନ୍ୟାୟ ପାଇବ, ସେ ବିଷୟରେ ଏକ ଦାବିପତ୍ର ଦେବାକୁ ଆଜି ସ୍ଥିର କରିଥିଲେ। ଦେଖାଯାଉ ଆଜି ସେ କେତେ ଦୂର ସଫଳ ହେଉଛି। ବନ୍ଧୁମାନେ, ମୁଁ ଗୋଟିଏ କଥା କହିବି, ନର୍ମାଲାଇଜେସନ୍ ହେଲେ ଭଲ, ଯେତିକି ଭଲ ସେତିକି ଖରାପ ମଧ୍ୟ। କାହିଁକିନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନର୍ମାଲାଇଜେସନ୍ ସେଭଳି କିଛି ପ୍ରୋସେସ୍ ରଖୁନାହିଁ। ଆପଣମାନେ ଜାଣିଛନ୍ତି ତ, ଡିଆଇସି ଓଡ଼ିଶା, ବିଏସ୍ସି ସବୁବେଳେ ପିଲାଙ୍କ କ୍ୟାରିୟର ସହିତ ଖେଳିବାକୁ ଭଲ ପାଆନ୍ତି। ଯଦି ନର୍ମାଲାଇଜେସନ୍ ହେଲା, ଏଥିରେ ଫର୍ଜରୀ ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ମୁଁ ମଧ୍ୟ କହୁନି, ମନା କରୁନି ଯେ ନର୍ମାଲାଇଜେସନ୍ ହଉ ବୋଲି। ନର୍ମାଲାଇଜେସନ୍ ହଉ, ଯଦି ପିଲାମାନେ ଜିଦ୍ କରୁଛନ୍ତି ଏବଂ ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ କ୍ୱେଶ୍ଚନ୍ ହାର୍ଡ଼ ଥିଲା, ନର୍ମାଲାଇଜେସନ୍ ନହେଲେ ସେମାନେ ନ୍ୟାୟ ପାଇବେ ନାହିଁ। ନର୍ମାଲାଇଜେସନ୍ ହଉ। ନର୍ମାଲାଇଜେସନ୍ ଯଦି ହେଉଛି, ତାହେଲେ ଉଚିତ ଉପାୟରେ ହେଉ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ। ଏବଂ ଆଉ ଗୋଟେ କଥା, ଡିଏସ୍ସି ଅଫିସ୍ ବୋର୍ଡ଼ ମେମ୍ବରମାନେ ସେମାନଙ୍କ ନିଷ୍ପତ୍ତି, ପିଲାମାନେ ଯଦି ଦାବିପତ୍ର ଦେଉଛନ୍ତି, ସେମାନେ ତାଙ୍କ ନିଷ୍ପତ୍ତି ସବୁ ଦୃଷ୍ଟିକୁ ଲକ୍ଷ୍ୟ କରିକି ନେବେ, ନର୍ମାଲାଇଜେସନ୍ କରିବେ କି ନାହିଁ। ମୋ ମତରେ ଡିଏସ୍ସି ଓଡ଼ିଶା ନର୍ମାଲାଇଜେସନ୍ କରିବାକୁ ଟିକେ ପଛଘୁଞ୍ଚା ଦେବ, କାହିଁକିନା ସେମାନେ ଚାହାନ୍ତି ନାହିଁ, ଚାହାନ୍ତିନି ଯେ ନର୍ମାଲାଇଜେସନ୍ କରିବାକୁ, କାହିଁକିନା ସେ 2019ରେ ନର୍ମାଲାଇଜେସନ୍ କରିନଥିଲେ। ତେଣୁ ବନ୍ଧୁମାନେ, ମୋର ଏତିକି ଆଶା, ସମସ୍ତେ ଧୈର୍ଯ୍ୟ ରଖନ୍ତୁ, ସମୟ ସବୁ ଠିକ୍ କରିଦେବ। ଡିଏସ୍ସି ଅଫିସ୍ ଯେଉଁ ପିଲାମାନେ ଘେରାଉ କରିବାକୁ ଯାଇଛନ୍ତି ଏବଂ ଆଶାୟୀ ଶିକ୍ଷକମାନେ ଘେରାଉ କରିବାକୁ ଯାଇଛନ୍ତି, ଦାବିପତ୍ର ଦେବାକୁ ଯାଇଛନ୍ତି ଯେ ଆମକୁ ନର୍ମାଲାଇଜେସନ୍ ହେଉ, ଆମକୁ ନ୍ୟାୟ ମିଳୁ, ସେ ବିଷୟରେ ମଧ୍ୟ ମୁଁ କହିବି। ଯାହା ହଉ, ଯେଉଁ ଭାଇମାନେ, ଯେଉଁ ଆଶାୟୀ ଭାଇମାନେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅଲ୍ the best. ସେମାନେ ସେମାନଙ୍କ କାର୍ଯ୍ୟରେ ସଫଳ ହୁଅନ୍ତୁ ଏବଂ ଏକ ଉଚିତ ମାର୍ଗ ନେଇକି ଆସନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଫ୍ରୁଟଫୁଲ୍ ହେବ, କେହି ଯେମିତି ସଫର ନୁହନ୍ତି। ବନ୍ଧୁମାନେ, ଦେଖାଯାଉ ଦାବିପତ୍ର ପରେ କ'ଣ ରେଜଲ୍ଟ ଆସିଛି। ମୁଁ ୟାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଅବଗତ କରାଇବି। ଧନ୍ୟବାଦ। ଆଉ ଶେଷରେ ଏତିକି କହିବି, ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଦେଲେ ମୋର ଏହି ଚ୍ୟାନେଲଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।